କଣ୍ଟାପଡ଼ା ବ୍ଲକର ବଳଦା ଗ୍ରାମର କୋଭିଡ଼-19 ପାଇଁ ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ମାସ୍କ ଆଉ ସାନିଟାଇଜର ୟୁଜ୍ ପାଇଁ କେମିତି କରାଯାଏ, ବାରମ୍ବାର ସାବୁନରେ ହାତ ଧୋଇବା, ଦୂରତା ମେଣ୍ଟେନ୍ କରିବା, ଆମେ ଲୋକମାନଙ୍କୁ ସଚେତନ କରାଉଛୁ।
ପୋସ୍ତଳ ଗ୍ରାମପଞ୍ଚାୟତର ବଳଦା ଗ୍ରାମର ଗାଁ କଲ୍ୟାଣ ସମିତି ତରଫରୁ ଲୋକମାନଙ୍କୁ କୋଭିଡ଼-19 ବିଷୟରେ ସଚେତନତା ବାର୍ତ୍ତା ଦିଆଯାଉଛି। ଲୋକମାନଙ୍କୁ ସଚେତନ କରାହେବ, ସେମାନେ କେମିତି ସାନିଟାଇଜର ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାବୁନରେ ହାତ ଧୋଇବେ, ମାସ୍କର ବ୍ୟବହାର କରିବେ, ଏଇସବୁ ବିଷୟରେ ଲୋକମାନଙ୍କୁ ସଚେତନତା କରାଯିବ। ବହୁ ପରିମାଣରେ ଲୋକମାନେ ଏସବୁ ଜିନିଷ ଜାଣିଲେଣି। କୋଭିଡ଼ ମହାମାରୀ ବିଷୟରେ ଲୋକମାନେ ଅବଗତ ହେଲେଣି। ତେଣୁ ପ୍ରତ୍ୟେକ ଲୋକ ଏ ବିଷୟରେ ସଚେତନ ଅଛନ୍ତି ଏବଂ ବହୁତ କାର୍ଯ୍ୟ ବି କରୁଛନ୍ତି ଲୋକମାନେ, ଯେମିତିକି ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ସାନିଟାଇଜର ୟୁଜ୍ କରିବା, ଏସବୁ ଲୋକ ବହୁ ମାତ୍ରାରେ ଅଭ୍ୟସ୍ତ ବି ହେଇଗଲେଣି।
ଏଥିରେ ମେନ୍ ଉଦ୍ଦେଶ୍ୟ ଆମର ରହୁଛି କି ଗାଁର ପ୍ରତ୍ୟେକ ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କୋଭିଡ଼ ଯେଉଁ ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ବାରମ୍ବାର କେମିତି ହାତ ଧୋଇ, ଖାଇବା ପୂର୍ବରୁ ବାରମ୍ବାର ହାତ ଧୋଇବା, ତାପରକୁ ବାହାରକୁ ବାହାରିବାକୁ ଗଲେ ମାସ୍କ ୟୁଜ୍ କରି କେମିତି ଯିବା, ତାପରକୁ ଲୋକମାନଙ୍କ ଭିତରେ ଯେଉଁ ଦୂରତା ବଜାୟ ରଖିବା, ଏହା ହେଉଛି ମେନ୍ ଉଦ୍ଦେଶ୍ୟ। ଏଇ ଜିନିଷ ଆମେ କଲେ ଯେ ଆମେ ଏଇ ରୋଗରୁ ଆମେ ଟିକେ ଦୂରେଇ ରହିପାରିବା। ତାପରେ ଆଉ ଗୋଟେ ଜିନିଷ ଆମର ରହୁଛି, ଲୋକମାନଙ୍କୁ ଆମେ ମାନେ ଗାଁ ଗାଁ ବୁଲି, ଆମେ ଲୋକମାନଙ୍କୁ ଘର ଘର ବୁଲି ଆମେ ଏଇ ଜିନିଷ ବାର୍ତ୍ତା ଦେଉଛୁ। ଆମେ ଯେଉଁ ଗାଁ କଲ୍ୟାଣ ସମିତିର ଯେଉଁ ମେମ୍ବରମାନେ ଅଛୁ ଆଉ ଗାଁର ଅନେକ ଯୁବକମାନେ ମିଶିକି ଲୋକମାନଙ୍କୁ ଆମେ ବାର୍ତ୍ତା ଦେଉଛୁ, ଯାହାଫଳରେ କି ଲୋକମାନେ ଅନେକ ସଚେତନ ହେଲେଣି।
ଲୋକମାନଙ୍କୁ ପ୍ରଥମେ କୁହାଯାଉଛି ଯେ ସେମାନେ ସାମାଜିକ ଦୂରତା ବଜାୟ ରଖନ୍ତୁ। 2 ଘଣ୍ଟାରେ ଯେମିତି ହେଲେ ହାତ ଧୁଅନ୍ତୁ, ସାବୁନରେ ହେଉ, ସାନିଟାଇଜର ଯାହା ହେଉ। ଆଉ ବାହାରକୁ ଗଲାବେଳେ ମାସ୍କ ନିଶ୍ଚିତ ଭାବରେ ପିନ୍ଧନ୍ତୁ ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ହଁ, ଗାଁ ଗହଳିର ଲୋକମାନେ ଶିଖୁଛନ୍ତି ଆଉ ସେଇ ସବୁ କାମ ବି ଇଏ କରୁଛନ୍ତି। ସେଇ ଯେଉଁ କାମ ଆମେ ଯେଉଁଗୁଡ଼ା ବାର୍ତ୍ତା ଗୁଡ଼ା ଦେଉଛୁ, ତାଙ୍କୁ ମାନିକି ସେଇ ହିସାବରେ କାମ କରୁଛନ୍ତି। ପ୍ରାୟ 15-20ଟା ପରିବାର, 30 ପରିବାର ଆମେ ସବୁବେଳେ ଭେଟୁଛୁ। ଏଇ ମହାମାରୀ ଭିତରେ ବୋଧେ ଆମେ 5 ଥର କି 6 ଥର ପ୍ରତି ଗାଁ ବୁଲି ସାରିଲୁଣି ଆମେ।